ଆସିକା ନିର୍ବାଚନ ମଣ୍ଡଳୀର କଇଁଫୁଲିଆ ଛକ ନିକଟରେ ଚାଷୀଙ୍କୁ ଭେଟିଥିଲେ। ଆସିକା ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନେ ବି ନିଜ ନିଜ ଜମିର ନଷ୍ଟ ହୋଇଥିବା ଧାନକୁ ହାତରେ ଧରି ନିଜ ଦୁଃଖ କହିଥିଲେ। ନବୀନଙ୍କ ଗସ୍ତ ସମୟରେ ଆସିକା ପୂର୍ବତନ ସାଂସଦ, ଆସିକା ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଚାଉ ପଟ୍ଟନାୟକଙ୍କ ସମେତ ବହୁ ସ୍ଥାନୀୟ ନେତା ମଧ୍ୟ ଉପସ୍ଥିତ ଥିଲେ। ନବୀନ ଆସିକା ତହସିଲଦାର ଏବଂ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଚାଷୀଙ୍କ କ୍ଷୟକ୍ଷତି ବିଷୟରେ ତୁରନ୍ତ ରିପୋର୍ଟ ଦେଇ ସମସ୍ତ ଚାଷୀଙ୍କ ନିକଟକୁ ଯିବା ପାଇଁ କହିଥିଲେ। ଅନ୍ୟପଟେ ଆଜି ଚାଷୀମାନେ ମଧ୍ୟ ଦୀର୍ଘ ସମୟ ଧରି ନବୀନଙ୍କୁ ଭେଟିବା ପାଇଁ ଅପେକ୍ଷା କରିବା ପରେ ଶେଷରେ ନବୀନଙ୍କୁ ପାଖରେ ପାଇ ଖୁସି ହୋଇଥିଲେ।
ଧୋବା ବିଷୋୟୀ।
କୋଉଠୁ ଆସିଲେ?
ନୂଆ ଗାଁରୁ।
ଆଚ୍ଛା, ଧାନ ଧରିକି ଆସିଲେ, କ'ଣ ପାଇଁ ଆଇଥିଲେ କହିଲ?
ଆମ ଏ ପରିସ୍ଥିତି ଦେଖିକିରି ଲୋକ ସରକାର କ'ଣ ସାହାଯ୍ୟ କରୁଛନ୍ତି ନା ଏ ସରକାରର ଏମିତି ନୀତି, ଆମେ ସେଟା ବୁଝିବା ପାଇଁ ଦେଖିବାକୁ ଆସିଛୁ।
କାହାକୁ ଦେଖିବାକୁ ଆସିଥିଲେ?
ନବୀନ ବାବୁକୁ।
କ'ଣ କଥା ହେଲା?
ନବୀନ ବାବୁ ସାଙ୍ଗରେ ମୁଁ କିଛି କଥା ହେଇପାରି ନାହିଁ। ନାଇଁ, ନବୀନ ବାବୁ ଟିକେ ଛିଡ଼ା ହେଲେ, ତାଙ୍କ ପରେ ତାଙ୍କେ ପଳେଇଲେ। ମୁଁ ତାଙ୍କୁ
ହେଲେ ଆଜ୍ଞା, ଆପଣ ଯୋଉ କ୍ଷୟକ୍ଷତି ହେଇଛି, କେତେ କ୍ଷୟକ୍ଷତି ହେଇଛି, ସେଗୁଡ଼ା ସବୁ ଜଣେଇଲେ ସରକାର?
ସରକାରକୁ ଫଟୋ କାଢ଼ି ଛାଡ଼ିବା କଥା, କ'ଣ କରିବି?
କେତେବେଳୁ ଜଗିଥିଲେ?
ମୁଁ 9ଟା ଜଗିଛି।
ହଁ, ଏ ପାଖରୁ ଦେଖିଲେ?
ହଁ, ପାଖରେ ବର୍ତ୍ତମାନ ଦେଖିଲି, ପଛପଟେ ତାଙ୍କ ଆସିଲ, ଲୋକ ଗହଳି ହେଲେ।
ଦୁଃଖ ଜଣେଇଲେ?
ହଁ, ଦୁଃଖ ଜଣେଇଲି। ସେ ଶୁଣିଲେ କି ନ ଶୁଣିଲେ, ଏତେ ଗହଳିରେ କ'ଣ ଶୁଣିପାରିବେ କି ସେମାନେ?
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 News.